ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର +3, ଠିକ୍ ଅଛି, +3 ଯେଉଁମାନେ ଏବେ ଫାର୍ଷ୍ଟ ଇୟର୍ ନ୍ୟୁ କରିକି ଜଏନ୍ ହେଇଛ, ତ ତୁମମାନଙ୍କର ସିଲାବସ୍ ତୁମମାନେ ନିହାତି ଜାଣିବାକୁ ଚାହୁଁଛ, କାହିଁକିନା ସିଲାବସ୍ ତୁମମାନଙ୍କର NEP 2020 ହିସାବରେ ଚେଞ୍ଜ ହେଇଛି। ତ NEP 2020 ହିସାବରେ ତୁମମାନଙ୍କ ଯେଉଁ ସିଲାବସ୍ ରହିଛି, ସେଇ ସିଲାବସ୍ ତୁମମାନଙ୍କର ନିହାତି ଜାଣିବା କଥା। ତା ସହିତ ତୁମମାନଙ୍କର କୋଶ୍ଚିନ୍ ପାଟର୍ନ ବି ଜାଣିବା ନିହାତି ଆବଶ୍ୟକ, ଠିକ୍ ଅଛି। ତ ଜାତୀୟ ଶିକ୍ଷାନୀତି 2020 ବା NEP 2020 ଅନୁଯାୟୀ ଆଦର୍ଶ ଓଡ଼ିଆ ସ୍ନାତକ ପାଠ୍ୟକ୍ରମ। ତ ଏଇଠି ତୁମମାନଙ୍କ ସିଲାବସ୍ ରହିଛି। ପିଲାମାନେ, ଯେଉଁମାନେ ନୂଆ କରିକି +3ରେ ଜଏନ୍ ହେଇଛ, ଫାର୍ଷ୍ଟ ଇୟର୍ ପିଲା, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବ, ନିହାତି ଭାବରେ ତୁମମାନଙ୍କର ଓଡ଼ିଆରେ କ'ଣ ସିଲାବସ୍ ଅଛି ସେସବୁ ଜାଣିବା ଜରୁରୀ। ଆଚ୍ଛା ଦେଖ, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର, ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟାର ପିଲା ଏବେ ନ୍ୟୁ କରିକି ଜଏନ୍ ହେଇଛ, ଜାଣିନ ତୁମ ସିଲାବସ୍ କ'ଣ, ମେ ବି କଲେଜରେ ତୁମମାନଙ୍କର ସିଲାବସ୍ କଥା ତ ନିହାତି ଭାବରେ କହିବେ, ଠିକ୍ ଅଛି। ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା ପରେ ତୁମମାନେ ସିଲାବସ୍ ବିଷୟରେ ଜାଣିବ, କିନ୍ତୁ କ୍ଲାସ୍ ପୂର୍ବରୁ ଯଦି ସିଲାବସ୍ ବିଷୟରେ ଜାଣିଯିବ, ତୁମମାନଙ୍କ ପାଇଁ ବହୁତ ଭଲ। ସେଇ ରିଲେଟେଡ଼୍ ଯାହା ବି ସବୁ ବୁକ୍ ଦରକାର, ଯାହା ବି ସବୁ ଦରକାର, ନୋଟ୍ କି କ'ଣ, ତୁମେ ସବୁ କଲେକ୍ଟ କରିପାରିବ। ଓକେ, ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର ଯେଉଁ କୋର୍ ପେପର୍ ରହିଛି, ଫାର୍ଷ୍ଟ ସେମିଷ୍ଟାରରେ ଓଡ଼ିଆ ଅନର୍ସ କଥା କହୁଛି, ତୁମମାନଙ୍କର ଦୁଇଟା କୋର୍ ରହୁଛି, ଦୁଇଟା କୋର୍ ପେପର୍ ରହୁଛି। ଓକେ, ଏଇଟା ହେଉଛି କୋର୍ ପେପର୍ 1। କୋର୍ ପେପର୍ 1ରେ ତୁମମାନେ ପଢ଼ିବ ଭାଷା ବିଷୟରେ, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ପଢ଼ିବ। ଓକେ, ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ହେଉଛି ୟୁନିଟ୍ 1। ତାପରେ ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ ହେଉଛି ୟୁନିଟ୍ 2। ଭାଷା ଉତ୍ପତ୍ତି ସମ୍ପର୍କୀୟ ବିଭିନ୍ନ ସିଦ୍ଧାନ୍ତ, ଯେଉଁ ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ତାପରେ ତୁମମାନଙ୍କର ଯେଉଁ ରହୁଛି ଧାତୁ ସିଦ୍ଧାନ୍ତ, ଏମିତି ବହୁତ ପ୍ରକାର ରହିଛି। ତାପରେ ୟୁନିଟ୍ 3ରେ ଅଛି ପୃଥିବୀ ଭାଷା ପରିବାର, ପୃଥିବୀର ଭାଷା ପରିବାର। ୟୁନିଟ୍ 3ରେ ପୃଥିବୀର ଭାଷା ପରିବାର। ୟୁନିଟ୍ 4ରେ ଅଛି ମାନଙ୍କ ଭାଷା ଓ ଉପଭାଷା। ଏଇଟା ହେଉଛି କୋର୍ ପେପର୍ 1। ଓକେ, କୋର୍ ପେପର୍ 1ରେ ତୁମମାନଙ୍କର ଚାରୋଟି ୟୁନିଟ୍ ରହୁଛି। ଫାର୍ଷ୍ଟ କଥା, ତୁମମାନଙ୍କର ଯେଉଁ କୋର୍ ପେପର୍ 1 ରହୁଛି, ସେଥିରେ ଚାରୋଟି ୟୁନିଟ୍ ରହୁଛି। ଚାରୋଟି ୟୁନିଟ୍ରେ ତୁମମାନଙ୍କର କ'ଣ କ'ଣ ଟପିକ୍ ଅଛି ଜାଣିଗଲ। ଆଉ ହଁ, ଏସବୁ କେମିତି ପାଇବ ନା, ତୁମମାନଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରୁଛ ତ ବହୁତ ଭଲ କଥା, କି ତୁମମାନେ ଯଦି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତା'ର ପ୍ଲେଲିଷ୍ଟରେ ଦେଖିବ। ପ୍ଲେଲିଷ୍ଟରେ ପିଲାମାନେ ଦେଖିବ, NEP 2020 ହିସାବରେ ଫାର୍ଷ୍ଟ ଇୟର୍ର ସବୁ କ୍ଲାସ୍ ହେଇଛି। NEP 2020 ହିସାବରେ ଫାର୍ଷ୍ଟ ଇୟର୍ର ସବୁ କ୍ଲାସ୍ ହେଇଛି। ତ ତୁମେମାନେ ଏ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଉତ୍ପତ୍ତି, ପୃଥିବୀ ଭାଷା ପରିବାର, ମାନଙ୍କ ଭାଷା, ଉପଭାଷା ସବୁ ପାଇପାରିବ। ବାସ୍ ମିସ୍ ରାଉତ ଚ୍ୟାନେଲକୁ ସର୍ଚ୍ଚ କର। ଯଦି ସବସ୍କ୍ରାଇବ୍ କରିଛ ତ ବହୁତ ବହୁତ ଧନ୍ୟବାଦ। ଯଦି ନ କରିଛ, ସର୍ଚ୍ଚ କରିକି ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ତୁମେମାନେ ପ୍ଲେଲିଷ୍ଟକୁ ଯାଅ, ଏସବୁ ପାଇଯିବ, ସବୁ ପାଇଯିବ। ଓକେ, କିଛିଟାର ନୋଟ୍ ମଧ୍ୟ ପାଇଯିବ ପିଲାମାନେ, କିଛିଟାର ନୋଟ୍ ମଧ୍ୟ ପାଇଯିବ। ଆଚ୍ଛା, ଯଦି ବି ଏତେ କିଛି କଲା ପରେ ନ ଜାଣିପାରୁଛ, ଏଇଠି ଯେଉଁ ସବୁ ରେଫରେନ୍ସ ଦେଇଛି ବୁକ୍ର, ଯେଉଁ ବୁକ୍ ରେଫରେନ୍ସ ସବୁ ଦେଇଛି, ତ ଏଇଠି ତୁମେ ଏଇ ବୁକ୍ ଗୁଡ଼ିକ ଯଦି ନେଇ ଆସୁଛ, ଯାହା ବି ତୁମମାନଙ୍କ ସିଲାବସ୍ ଅଛି, ତୁମେମାନେ ତାକୁ ବି ପାଇଯିବ। ତାପରେ କୋର୍ ପେପର୍ 2। କୋର୍ ପେପର୍ 2ରେ ତୁମମାନଙ୍କର କ'ଣ ରହିଛି ନା, ୟୁନିଟ୍ 1ରେ ରହିଛି। ଏଥିରେ ଟିକେ ଅଧିକ ଅଛି, କୋର୍ ପେପର୍ 1 ଅପେକ୍ଷା କୋର୍ ପେପର୍ 2ଟା ଟିକେ ଅଧିକ ଅଛି, ହେଲା। କୋର୍ ପେପର୍ ତୁମମାନଙ୍କର 2ରେ ୟୁନିଟ୍ 1ରେ ଅଛି କ'ଣ? କାବ୍ୟ ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ତା ସହିତ ଗୀତି କବିତା, ଗାଥା କବିତା, ସନେଟ୍, ସମ୍ବୋଧନ ଗୀତିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ତୁମମାନେ ଏଇଟା ଦେଖୁ ଦେଖୁ ମାନେ ଡରିଯିବନି, କ'ଣ ଏତେ ସାରା, ଏତେ ସାରା କ'ଣ ଟପିକ୍ ଅଛି? ହଁ, କୋର୍ 2 ସିଲାବସ୍ ତୁମମାନଙ୍କର ଯେଉଁ ଅଛି, ଏତେ କ'ଣ ଟପିକ୍ ଅଛି? କିଛି ନାହିଁ ପିଲାମାନେ, ଏସବୁ ବହୁତ ସର୍ଟ ସର୍ଟ ଅଛି, ଆକୁ ତୁମମାନେ ଆରାମସେ ପଢ଼ିପାରିବ, ହେଲା। ତାପରେ ୟୁନିଟ୍ 2ରେ ଅଛି ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଉପନ୍ୟାସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ୟୁନିଟ୍ 2ରେ ଅଛି, ହେଲା। ୟୁନିଟ୍ 3ରେ କ'ଣ ଅଛି ନା, ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ମାନେ ଗୋଟେ ଗୋଟେ ୟୁନିଟ୍ରେ ଦୁଇ ଦୁଇଟା ଟପିକ୍ ରହିଯାଉଛି, ଦୁଇ ଦୁଇଟା ଟପିକ୍, ହେଲା। ୟୁନିଟ୍ 4ରେ କ'ଣ ଅଛି ନା, ପ୍ରବନ୍ଧ, ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ, ଏସବୁର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ଓକେ, ତମମାନଙ୍କର ଏଠି ପ୍ରବନ୍ଧର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଡ଼ିବ, ଭ୍ରମଣ କାହାଣୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ବେଶୀ ଇମ୍ପୋର୍ଟାଣ୍ଟ କେଉଁଟା ନା, ଆତ୍ମଜୀବନୀର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ପ୍ରବନ୍ଧ ଆଉ ଭ୍ରମଣ କାହାଣୀ। ଓକେ, ପ୍ରବନ୍ଧ ଆଉ ଭ୍ରମଣ କାହାଣୀ। ଆଚ୍ଛା, ଇଏ ଥିଲା ତମମାନଙ୍କର କୋର୍ ପେପର୍ 1 ଆଉ 2 ଫାର୍ଷ୍ଟ ସେମିଷ୍ଟାରର।
ଫାର୍ଷ୍ଟ ସେମିଷ୍ଟାରର କୋର୍ ପେପର୍ 1 ଆଉ 2। ତାପରେ ତୁମମାନଙ୍କର ସେକେଣ୍ଡ ସେମିଷ୍ଟାରରେ ଏସବୁ ଆସିଯିବ, ସେଇଟା ପରେ ଜାଣିବ। ବର୍ତ୍ତମାନ ଯେହେତୁ ତୁମେ ନ୍ୟୁ କରି ଜଏନ୍ ହେଇଛ, ତୁମମାନଙ୍କୁ ଫାର୍ଷ୍ଟ ସେମିଷ୍ଟାର ବିଷୟରେ ହିଁ ଜାଣିବାର ଅଛି, ହେଲା। ଆଉ ଏଇ ଯେଉଁ ଟପିକ୍ ଗୁଡ଼ିକ ତୁମମାନଙ୍କର ଅଛି କୋର୍ 2ର, କୋର୍ ପେପର୍ 2ରେ, ଏଇଟା ମଧ୍ୟ ତୁମମାନେ ପ୍ଲେଲିଷ୍ଟରେ ପାଇଯିବ। ପ୍ଲେ ଲିଷ୍ଟରେ କାବ୍ୟ, ମହାକାବ୍ୟ, ତୁମମାନଙ୍କର ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାର, ଉପନ୍ୟାସ, ନାଟକ, ଏ ସବୁ ଗୁଡ଼ାକ ପାଇଯିବ। ଯଦି ମିଶ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ ଯାହା ବି ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଦରକାର ପାଇଯିବ। ଆଉ ହଁ, ସବୁର ତ ନୋଟ୍ ପାଇବନି, କିନ୍ତୁ କିଛି କିଛିଟାର ନୋଟ୍ ତୁମମାନଙ୍କର ପାଇଯିବ। ସେଇଥିରୁ ହିଁ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଅଛି, ନୋଟ୍ରୁ ହିଁ ଭିଡ଼ିଓ ହେଇଛି, କିଛି କିଛିଟାର ତୁମମାନେ ପାଇଯିବ। ଓକେ, ନଚେତ୍ ତୁମମାନଙ୍କର ଯେଉଁ ବୁକ୍ ରେଫରେନ୍ସ ଅଛି, ଏ ବୁକ୍ ଗୁଡ଼ିକ କିଣିକି ତୁମମାନେ ଯାହା ବି ତୁମମାନଙ୍କର ସିଲାବସ୍ ଅଛି ତାକୁ ପଢ଼ିପାରିବ। ହେଇପାରେ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ବୁକ୍ କିଣିବା ଟିକେ ଅସମ୍ଭବ, ତ ସେଥିପାଇଁ କ'ଣ କରିବ, ଆଉ ଗୋଟେ ବି ତୁମମାନଙ୍କୁ କହିଦେଉଛି। କ୍ରୋମ୍ରେ ସର୍ଚ୍ଚ କରିବ ଓଡ଼ିଆ ବିଭବ, ଓଡ଼ିଆରେ ସର୍ଚ୍ଚ କରିବ। ଓକେ, ଓଡ଼ିଆ ବିଭବ ସର୍ଚ୍ଚ କରିବ, ଏଇଟା ସର୍ଚ୍ଚ କରିବ। ଆଉ ଏଇଠି ଯାହା ବି ବହି, କିଛିଟା ବହି ହେଇପାରେ ଆସିବନି, ମାନେ PDF, କିଛିଟା ବହିର PDF ହେଇପାରେ ଆସିବନି। ନଚେତ୍ ତୁମମାନେ ଯାହା ବି ସର୍ଚ୍ଚ କରିବ ଓଡ଼ିଆରେ ବହୁତ କିଛି ଇନଫର୍ମେସନ୍ ପାଇପାରିବ, ବହୁତ କିଛି ବହିର PDF ପାଇପାରିବ, ହେଲା। କ୍ରୋମ୍ରେ ସର୍ଚ୍ଚ କରିବ ଓଡ଼ିଆ ବିଭବ, ସେଇ ଓଡ଼ିଆ ବିଭବ ଉପରେ କ୍ଲିକ୍ କଲା ପରେ ତୁମମାନେ ଏଇ ବହିର ନାଁ ଯାହା ବି ଅଛି ପୁରା ଓଡ଼ିଆରେ ଲେଖିବ। ଏ ବହିର ନାଁ ଏବଂ ତା'ର ଅଥରର ନାଁ ଲେଖିଦେଲା ପରେ ଦେଖିବ କିଛିଟାର ବୁକ୍ର PDF ତୁମମାନଙ୍କୁ ମିଳିଯିବ, ଆଉ ସେଇଥିରୁ ଆରାମସେ ତୁମମାନେ ପଢ଼ିପାରିବ। ଠିକ୍ ଅଛି, ତ ଇଏ ଥିଲା ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ନ୍ୟୁ କରିକି ଆସିଥିବା ପିଲାମାନଙ୍କର ସିଲାବସ୍। ୟା ପରେ ତା'ର ଯାହା ବି ସବୁ ରହିଛି କୋଶ୍ଚିନ୍ ପାଟର୍ନ, ସେ ବିଷୟରେ ମୁଁ ନେଇ ଆସିବି। ଓକେ, ସେଇ ବିଷୟରେ ଭିଡ଼ିଓ ନେଇ ଆସିବି, କୋଶ୍ଚିନ୍ ପାଟର୍ନ କେମିତି କ'ଣ ଏକ୍ଜାମ୍ ଦେବ, କ'ଣ ନାହିଁ କ'ଣ କରିବ। ଏବେ ଖାଲି ଫାର୍ଷ୍ଟ ସେମିଷ୍ଟାରର ସିଲାବସ୍ ତୁମମାନେ ଭଲ ଭାବରେ ଜାଣ।